ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି, ଆପଣମାନେ ଜାଣିଥିବେ, ଗୋଟେ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅପଡେଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଜି ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ସଂଘ, ଦୁଇଟି ସଂଘ, ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ସଂଘ, ତା ସହିତ ମୁଖ୍ୟ ଶାସନ ସଚିବ, ଯେଉଁଟାକି ଆପଣମାନଙ୍କର ଗଣଶିକ୍ଷା ସଚିବ ବି ମଧ୍ୟ ଥିଲେ, ଆଉ ଆପଣମାନଙ୍କର ଫାଇନାନ୍ସ ସଚିବ ସେ ବି ମଧ୍ୟ ରହିଥିଲେ। ତ ତାଙ୍କ ସହିତ ଡିସ୍କସନ୍ ଆଜି ଥିଲା, ଆପଣମାନେ ଜାଣିଥିବେ, 12:30ରେ। ତ ତାର ଫଳାଫଳ କ'ଣ ରହିଲା, ପଜିଟିଭ୍ ଆସିଲା କି ନେଗେଟିଭ୍ ଆସିଲା, ଆପଣମାନଙ୍କର ଯେଉଁ ରହିଥିଲେ ଡେଲିଗେସନ୍ ଟିମ୍ର ମେମ୍ବର, ତାଙ୍କର ନିଜର ଷ୍ଟେଟମେଣ୍ଟ ଜାଣିବା, କ'ଣ ଡିଟେଲ୍ସ ଥିଲା, ଫାଷ୍ଟ ଅଫ୍ ଅଲ୍ କ'ଣ ଦାବି ଥିଲା ଜାଣିବା। ତା ସହିତ ସେମାନେ ଶୁଣିଲେ, ଶୁଣିକି କ'ଣ ତାର ଫଳାଫଳ ରହିଲା, ଆଗାମୀ ପଦକ୍ଷେପ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଅଲରେଡ଼ି ମୁଁ ଆପଣମାନଙ୍କର ଡେଲିଗେସନ୍ ଟିମ୍ର କ'ଣ ତାର ଫଳାଫଳ ଆସିଛି, ତାର ଭିଡ଼ିଓ, ତାଙ୍କର ଆମର ଯେଉଁ ଡେଲିଗେସନ୍ ଟିମ୍ର ମେମ୍ବର ଥିଲେ, ଲିଡର ମାନେ ଥିଲେ, ତାଙ୍କର ଷ୍ଟେଟମେଣ୍ଟର ଭିଡ଼ିଓ ମୁଁ ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ଦେଖି ସାରିଥିବେ। କଥା ରହିଲା, ଯାହା କିଛି ଷ୍ଟେଟମେଣ୍ଟ ଥିଲା ଯାହା ଜଣେଇବି, ତା ସହିତ ଆଗାମୀ ପଦକ୍ଷେପ ବିଷୟରେ ଜଣେଇବି, କ'ଣ ମିଟିଂର ଡିଟେଲ୍ସ ଥିଲା ସବୁ ମଧ୍ୟ ମୁଁ ଏଇ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଏ ନୋଟିସ୍ ଆସିଥିଲା ଆପଣମାନଙ୍କର, ଯେଉଁଟାକି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ଦୁଇଟି ସଂଘକୁ ତାଙ୍କର ଡକାଯାଇଥିଲା, ଯେଉଁଟାକି ଦାବି ପୂରଣ କରିବା ପାଇଁ, ତାଙ୍କର ଦାବି ବିଷୟରେ ଜାଣିବା ପାଇଁ, ଯେଉଁଟାକି ଆଜି ଆପଣମାନଙ୍କର ମିଟିଂ ଥିଲା, ଜାଣିଥିବେ ଆପଣମାନଙ୍କର 12:30ରେ ମିଟିଂ ଥିଲା। ତ ଏଇ ନୋଟିସଟି ଆସିଥିଲା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନକୁ। ସେମ୍ ନୋଟିସ୍ ଯାଇଥିଲା କୋଉଟାକୁ ନା ଆଉ ଗୋଟିଏ ସଂଘ ଯାଇଥିଲା, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ଟିଚର ସଂଘ, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ, ବୁଝିଲା? ତ ଦୁଇଟି ସଂଘ ଥିଲା। ତ ଦୁଇଟି ସଂଘ ନିଜ ନିଜର ଦାବି ନେଇକି ଯାଇଥିଲେ। ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ, ଗୋଟିଏ ଯେଉଁ ଫାଷ୍ଟ ସଂଘ ଥିଲା ଆପଣମାନଙ୍କର ଉତ୍କଳ ସଂଘ, ତ ତାହାର ଦାବି ଥିଲା ତିନୋଟି ଦାବି, ମୁଖ୍ୟ ତିନୋଟି ଦାବି ଥିଲା। ଫାଷ୍ଟ ଦାବି ଥିଲା କ'ଣ ନା ଆପଣମାନଙ୍କର ଯେଉଁ 1989 ମସିହା ପାଖରୁ ଯେଉଁମାନେ ଶିକ୍ଷାକର୍ମୀ ଭାବରେ ପାଇଥିଲେ, 2001 ମସିହା ପାଖରୁ ଶିକ୍ଷା ସହାୟକ ଭାବେ କାମ କରୁଥିଲେ, ତ ଫୁଲ୍ ପେନସନ୍ ପାଇବାର ସୁବିଧା ଦିଆଯାଉ। ତା ସହିତ ଯେଉଁ 9902 ଜଣ ଲାଟେଷ୍ଟ ପାଇଥିଲେ, ସେମାନଙ୍କୁ ଠିକା ନିଯୁକ୍ତିରୁ ଉଚ୍ଛେଦ ସହ ନିୟମିତ କରାଯାଉ। ମାନେ ଫାଇନାଲି କୁହାଯାଇଥିଲା, ଯେଉଁ କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଜେଟିସିରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ ଫାଷ୍ଟ ତାଙ୍କର ଦାବି ଥିଲା। ସେକେଣ୍ଡ ଦାବି ଥିଲା, ଏଇ ଯେଉଁ ସବୁ ଆପଣମାନଙ୍କର କେଡର ପୋଷ୍ଟ ଅଛି, ଲେବୁଲ ଭି, ଲେବୁଲ ଆଇଭି, ଏଥିରେ ଯେଉଁ ଭ୍ୟାକେନ୍ସି ପିରିୟଡ଼ ଅଛି, ତ ତାର ରେସିଡେନ୍ସି ପିରିୟଡ଼କୁ କମ୍ କରିକି ସେ ପୋଷ୍ଟ ଗୁଡ଼ା ଆପଣମାନଙ୍କର ପୂରଣ କରିବା ପାଇଁ କୁହାଯାଇଛି, ଯଦ୍ୱାରା କି ତଳ ଲେବୁଲରେ ବି ଫାଙ୍କା ରହିବ, ଯଦ୍ୱାରା କି ସେମାନେ ରିକ୍ରୁଟମେଣ୍ଟ ବି କରିପାରିବେ। ଯେଉଁଟାକି 3 ନମ୍ବର ପଏଣ୍ଟରେ ଲେଖାଯାଇଛି, ରାଜ୍ୟର ପିଟିଆର୍ ନର୍ମ ଅନୁସାରେ, ଯେଉଁଟାକି ପ୍ୟୁପିଲ୍ ଟିଚର ରେସିଓ ଅନୁସାରେ 2019 କ୍ୟାଡର ରୁଲରେ ଆପଣମାନଙ୍କର 1,35,000 ପଦବୀ ଅଛି। କିନ୍ତୁ ବିଦ୍ୟାଳୟକୁ ଏକକ ଭାବରେ ନେଇକି ହିସାବ କଲେ ପିଟିଆର୍ ଅନୁସାରେ 1,85,000 ଆପଣମାନଙ୍କର ପଦବୀ ରହିବା କଥା। କିନ୍ତୁ ସେଇ ଅନୁସାରେ ଦେଖିଲେ 50,000 ପଦବୀ ଫାଙ୍କା ରହିଛି, ଯଦ୍ୱାରା କି 22,000 ଗଣଶିକ୍ଷକଙ୍କୁ ଆପଣମାନଙ୍କର କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ସହିତ ଆହୁରି 25,000 ପାଖାପାଖି ଆପଣମାନଙ୍କର ପଦବୀ ସରକାର ପୂରଣ କରିପାରିବେ ବୋଲି ସେଇଟା ବି ସଜେଷ୍ଟ ରହିଛି। ଏଇ ତିନିଟା ଥିଲା ଆପଣମାନଙ୍କର, ଯେଉଁଟାକି ଉତ୍କଳ ଫେଡେରେସନ ତରଫରୁ। ତା ସହିତ ଆପଣମାନଙ୍କର ଯେଉଁ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ ଥିଲା, ତାଙ୍କର ମଧ୍ୟ ମୁଖ୍ୟ ତିନୋଟି ଦାବି ଥିଲା। ଫାର୍ଷ୍ଟ ଦାବି ପାଖାପାଖି ସେମ୍, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଆବୋଲିଶ ସହିତ 6 ବର୍ଷ ଆପଣମାନଙ୍କର ମୂଳ ଚାକିରିରେ ଗଣନା କରିବା, ସେଇଟା ଥିଲା। ସେକେଣ୍ଡ ଦାବି ଥିଲା ଯେଉଁଟାକି ଗ୍ରେଡ୍ ପେ କଥା, ଯେଉଁଟାକି ଏଇମାନଙ୍କର ନଥିଲା, ତାଙ୍କର ଥିଲା ଗ୍ରେଡ୍ ପେ କଥା, 4200 ଗ୍ରେଡ୍ ପେ କରିବା ପାଇଁ। ଯେହେତୁ ହାଇସ୍କୁଲରେ 4200 ଅଛି, 4200 ଗ୍ରେଡ୍ ପେ କରିବା ପାଇଁ ଦାବି ଥିଲା। 3 ନମ୍ବର ଦାବି ଥିଲା ଓଲ୍ଡ ପେନସନ୍, ଯେଉଁଟାକି ଆପଣମାନଙ୍କର ନ୍ୟୁ ପେନସନ୍ ସ୍କିମ୍ ଆପଣମାନଙ୍କର ଚାଲିଛି ଏନପିଏସ୍, ତ ସେଇଟାକୁ ବାଦ ଦେଇକି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ତାଙ୍କର ତିନୋଟି ଦାବି ଥିଲା। ଏଇଗୁଡ଼ା ଥିଲା ଦାବି। ତ ଦାବି ମଧ୍ୟରେ କ'ଣ ପୂରଣ ହେଲା, କ'ଣ ନାହିଁ, ଡିଟେଲ୍ସ ଆଜିର ମିଟିଂ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ କିଛି ଷ୍ଟେଟମେଣ୍ଟ ଦେଖନ୍ତୁ। ଆଜିର ସଚିବ ସ୍ତରୀୟ ବୈଠକରେ ଆମର ଦାବି ଶୁଣିବା ପରେ ମୁଖ୍ୟ ଶାସନ ସଚିବ କ'ଣ କହିଛନ୍ତି ନା ଆପଣଙ୍କର ଦାବିକୁ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣେଇବୁ। କ'ଣ ଥିଲା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଏସବୁ ଦାବି ଗୁଡ଼ିକ ଆମର ଟିଚର ଆସୋସିଏସନ ଯେଉଁ ଦୁଇଟି ସଂଘ ଥିଲେ, ସେମାନେ ଜଣେଇଛନ୍ତି। ଜଣେଇ ସାରିଲା ପରେ ଆମର ମୁଖ୍ୟ ଶାସନ ସଚିବ କ'ଣ କହିଲେ ନା ଫାଷ୍ଟ ଯେଉଁ କଥା ରହିଥିଲା 4200 ଗ୍ରେଡ୍ ପେ କଥା, ସେ କହିଲେ ଯେଉଁଠି ଏନପିଏସ୍ ଲାଗୁ ହେଇଛି, ଯେଉଁ ଯେଉଁ ଷ୍ଟେଟ୍ର ଏନପିଏସ୍ ଅଛି, ସେ ଏନପିଏସ୍ ସ୍କିମ୍ ଅନୁସାରେ କେଉଁ ଷ୍ଟେଟ୍ର କ'ଣ ସାଲାରୀ, ସେମାନେ ତାକୁ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିବା ପରେ ଦୁଇଟି, ଏକରୁ କିମ୍ବା ଦୁଇଟି ସେମାନେ ମିଟିଂ ବସିବେ। ଏକରୁ ଦୁଇଟି ସିଟିଂ ବସିବା ପରେ ସିଏ ତାପରେ ତାଙ୍କର ଡିସିସନ୍ ଜଣେଇବେ।
ଏକ୍ଜାମିନ୍ କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ, ଆଉ କିଛି ନାହିଁ। ବାସ୍ ଏତିକି ହିଁ ତାଙ୍କର ନିର୍ଯାସ ଥିଲା। କେଉଁଟା କ'ଣ କରିବେ କିଛି ବି କ୍ଲିଅର କରିନାହାନ୍ତି। ବାସ୍ ସେ ଏତିକି କହିଛନ୍ତି, ଏକରୁ ଦୁଇଟି ସେମାନେ ମିଟିଂ ବସିବେ ବା ସିଟିଂ ହେଇସାରିଲା ପରେ ସେମାନେ ନିର୍ଯାସକୁ ଜଣାଇବେ। କଥା ରହିଲା କେବେ ସୁଦ୍ଧା ଜଣାଇବେ। ଆପଣମାନଙ୍କ ସଂଘ ଯେଉଁଟାକି ଜାନୁଆରୀ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ୱେଟ୍ କରିବ। ୱେଟ୍ କରିବା ପରେ ଯେତିକି ଇନଫର୍ମେସନ୍ ଅଛି, ତାପରେ ପୁଣି ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବା ପାଇଁ ନିହାତି ପ୍ରସ୍ତୁତ ରୁହନ୍ତୁ। କାହିଁକିନା ଯଦି ଦାବି ପୂରଣ ନ ହେଉଛି, ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କର ଦାବି ବିଷୟରେ ସେମାନେ ଆଗରୁ ଜାଣିଥିଲେ, ଡିସ୍କସନ୍ କରିବା ପାଇଁ ଡାକିଥିଲେ, ଡିସ୍କସନ୍ କଲେ ନାହିଁ, ଆପଣମାନଙ୍କ ଦାବିକୁ ଶୁଣିଦେଲେ, ଶୁଣିଦେଇକି ପୁଣି ଚୁପ୍ ରହିଗଲେ। ସେମାନେ ଭାବିକି ଡିସିସନ୍ ନେବେ। ଏମିତି କ'ଣ ହେଉଛି ନା ଡିଲେ, ଦିନକୁ ଦିନ ଡିଲେ ହେଇଚାଲିଛି। ତ ସେ ଡିଲେର ପୁଣି ସରିବ କେଉଁ ଦିନ ଠିକ୍ ନାହିଁ। ତ ଜାନୁଆରୀ ଯଦି ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ଦାବି ପୂରଣ ନ ହେଉଛି, ତ ଆନ୍ଦୋଳନକୁ ନିହାତି ଓହ୍ଲାଇବା ପାଇଁ ସଂଘ ତରଫରୁ ଦାବି ରହିଛି। ତ ଏତିକି ଥିଲା ଆପଣମାନଙ୍କ ଡିଟେଲ୍ସ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ସଂଘର ଡାଇରେକ୍ଟ ଆପଣମାନଙ୍କର ଷ୍ଟେଟମେଣ୍ଟ, ଯେଉଁ ସଂଘର ଆପଣମାନଙ୍କ ଡେଲିଗେସନରେ ଯାଇଥିଲେ, ବ୍ରହ୍ମାନନ୍ଦ ସାର୍ ହୁଅନ୍ତୁ, ତ ଯେଉଁମାନେ ଡେଲିଗେସନରେ ଯାଇଥିଲେ ନା, ତାଙ୍କର ଡିଟେଲ୍ସ ଭିଡ଼ିଓ, ତାଙ୍କର ଷ୍ଟେଟମେଣ୍ଟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ଦେଇଦେଇଛି। ସେଥିପାଇଁ ଏ ଭିଡ଼ିଓରେ ଆଉ ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଇରେକ୍ଟ ତାଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ କ'ଣ ଡିଟେଲ୍ସ ଆପଣମାନଙ୍କର ଡେଲିଗେସନରେ ଥିଲା। ଯାହା କହିଲି ସେତିକି ହିଁ ଥିଲା। 2-3 ମିନିଟ୍ର ଆପଣମାନଙ୍କର ଡେଲିଗେସନର ଭିଡ଼ିଓ ରହିଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।